ନମସ୍କାର, ମୁଁ ସୁପ୍ରିୟା। ପହଲଗାମରେ ଆତଙ୍କବାଦୀ ହାମଲା ପରବର୍ତ୍ତୀ ସମୟରେ ଯାହା କିଛି ଘଟଣାକ୍ରମ ଦେଶରେ ଘଟି ଚାଲିଛି ଏବଂ ତାର ପ୍ରତିକ୍ରିୟାରେ ପଡ଼ୋଶୀ ରାଷ୍ଟ୍ର ପକ୍ଷରୁ ଯାହା କିଛି କରାଯାଉଛି, ଯାହା କିଛି କୁହାଯାଉଛି, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏ ଭିତରେ ଲାଗୁଛି ଯେମିତି ପହଲଗାମ ପ୍ରସଙ୍ଗରେ ମିଳେଇ ଯାଉଛି କି ପ୍ରକୃତ ପ୍ରଶ୍ନ ଏବଂ ପହଲଗାମ ପ୍ରସଙ୍ଗକୁ ଅନ୍ୟ ପ୍ରକାରେ ବ୍ୟବହାର କରାଯାଉଛି କି, ଏ ତମାମ କଥାକୁ ନେଇ ଆମେ ଚର୍ଚ୍ଚା କରିବା। ଆମ ସହିତ ସମୀକ୍ଷକ ଅନିଲ ଧୀର ରହିଛନ୍ତି। ଅନିଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ପହଲଗାମ ଭଳି ପ୍ରସଙ୍ଗ ଅତ୍ୟନ୍ତ ମର୍ମସ୍ପର୍ଶୀ, ହୃଦୟ ବିଦାରକ ଏବଂ ଯାହା କିଛି ଘଟଣା ଘଟିଗଲା ପର୍ଯ୍ୟଟକଙ୍କ ଉପରେ, ସ୍ଥାନୀୟ ଲୋକ ଯାହା ବର୍ତ୍ତମାନ ଭୋଗୁଛନ୍ତି, ଏ ସମସ୍ତ କଥାକୁ ନେଇକରି ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହେଲାଣି, ବହୁତ ପ୍ରତିକ୍ରିୟା ବି ଆପଣ ଦେଖୁଥିବେ। କେମିତି ଦେଖନ୍ତି ମୋଟାମୋଟି ପ୍ରସଙ୍ଗ?
ଦେଖନ୍ତୁ, ଏଇଟା ଗୋଟେ ଆୱାର ଅଫ୍ କ୍ରାଇସିସ୍, ଏଇଟା ଗୋଟେ ନ୍ୟାସନାଲ୍ ଟ୍ରାଜେଡି। ଆକୁ ହ୍ୟାଣ୍ଡଲିଂ ଗୋଟେ ଅଲଗା ପ୍ରକାର ଦରକାର ଆଜ୍ଞା। ଆମେ ଯାହା ଦେଖୁଛୁ ଏବେ ସିକ୍ୟୁରିଟି ଫେଲିୟର, ଇଣ୍ଟେଲିଜେନ୍ସ ଫେଲିୟର, ଏଗୁଡ଼ା ବେକାର କଥା ଆଜ୍ଞା। 9/11 ବି ଇଣ୍ଟେଲିଜେନ୍ସ ଫେଲିୟର ଥିଲା। ଯେତେବେଳେ ହାମାସ ଇସ୍ରାଏଲକୁ ଆଟାକ୍ କରିଲା, ସେଟା ବି ଇଣ୍ଟେଲିଜେନ୍ସ ଫେଲିୟର ଥିଲା। ଯେତେବେଳେ ପାର୍ଲାମେଣ୍ଟ ଆଟାକ୍ ହେଲା, intelligence is never 100% foolproof.
କିନ୍ତୁ କୌଣସି ଏକ ପର୍ଯ୍ୟଟନ କ୍ଷେତ୍ରରେ ଆପଣ କେବଳ ବିଚାର କରନ୍ତୁ, ପର୍ଯ୍ୟଟନ କ୍ଷେତ୍ର ଯୋଉଠି ପର୍ଯ୍ୟଟକ ଯାଉଛନ୍ତି, ଯୋଉଠିକୁ ଆସନ୍ତୁ ବୋଲି ଆମେ ଚାହୁଁଛୁ, ସେଠି ମିନିମମ୍ ସିକ୍ୟୁରିଟି ତ ରହିବ। ରହିଥିଲେ ଆଜି ସେ ପୀଡ଼ିତ ପରିବାର ମାନେ ଏ ପ୍ରଶ୍ନ ଉଠାଉନଥାନ୍ତେ।
ମୁଁ ଆପଣଙ୍କୁ କହିବି ଆଜ୍ଞା, ଆମେ ଯେତେବେଳେ ସଦାବେଳେ କହୁ intelligence failure, there were many intelligence success also. ବହୁତ ଜାଗାରେ ଇଣ୍ଟେଲିଜେନ୍ସ ସକ୍ସେସ୍ ପାଇକି ସେମାନେ ନ୍ୟୁଟ୍ରାଲାଇଜ୍ କରିଛନ୍ତି, ଏଲିମିନେଟ୍ କରିଛନ୍ତି। ସେ କଥା ଗୁଡ଼ା କେବେ ଆସେ ନା ଆଲୋଚନାକୁ, that is kept a secret. ମୁଁ କହୁଛି ଆଜ୍ଞା, ୟେସ୍, ଦେଖନ୍ତୁ, ଯଦି ସର୍ଟଫଲ୍ ନ ହେଇଥିଲେ ଏଇଟା କ'ଣ ହେଇଥାନ୍ତା? ଏଇ ରାଜ୍ୟରେ ଏଇ ସରକାର, ଏଇ ମିଲିଟାରୀ ତିନି ଥରେ ଅମରନାଥ ଯାତ୍ରା, ଯେଉଁଠି ଲକ୍ଷ ଲକ୍ଷ ଲୋକ, ବିନା ଇନସିଡେଣ୍ଟ ଫ୍ରି କଣ୍ଡକ୍ଟ କରିଥିଲା ନା ନାହିଁ? ଏ ତ 2000 ଲୋକ ଥିଲେ, ଏ ତ 2 ଲକ୍ଷ। ବୁଝିଲେ କେତେ ଲମ୍ବା ଜର୍ଣ୍ଣି, ସବୁ ହେଲିକପ୍ଟର, ଟ୍ରେନ୍, ଘୋଡ଼ା, ଚାଲିକି ଲୋକ, ଏ ତ ଇନସିଡେଣ୍ଟ ଫ୍ରି ଆଜ୍ଞା। ହାତକୁ ହାତ ଧରିକି ସିକ୍ୟୁରିଟି ଲୋକ ଛିଡ଼ା ହେଇଥିଲେ ଆଜ୍ଞା, ଯେଉଁ କଷ୍ଟରେ, କେଉଁ ଇନକ୍ଲିମେଣ୍ଟ ୱେଦର। ଏବେ ତ ବହୁତ ଫରକ, ସେତେବେଳେ ବି ତ କିଛି ହେଲା ନାହିଁ। ସେମାନେ ତିନି ଚାରିଟା ଯାହା ବି ଗୋଟେ ଛୁଟପୁଟ ଘଟଣା ହେଇଥିବ, କିନ୍ତୁ ସେ କଣ୍ଡକ୍ଟ କଲେ ନା। ସେଥିପାଇଁ ମୋ କହିବା କଥା, ଦେଖନ୍ତୁ, ଯାହା ହେଲା ଆମେ ତାକୁ ଏମିତି କ୍ରିଟିସାଇଜ୍ କରିବା। ଗୋଟେ ଜିନିଷ ଥାଏ ଡିଏସ୍କେଲେସନ୍, ବୁଝିଲେ? ଗୋଟେ କ୍ରାଇସିସ୍, ଗୋଟେ ପୋଲିସ ବାଲା, ଗୋଟେ ସିକ୍ୟୁରିଟି ଏଜେନ୍ସି, ଗୋଟେ ଆର୍ମିର ସବୁଠୁ ବଡ଼ କାମ କ'ଣ ଥାଏ ଜାଣିଛନ୍ତି? ଡିଏସ୍କେଲେସନ୍, not ଏସ୍କେଲେସନ୍। ଯଦି ଗୋଟେ ସିଚୁଏସନ୍ ଆସିଛି, ତାକୁ କମେଇକି ତାକୁ କଣ୍ଟ୍ରୋଲରେ ନେବା।
କଣ୍ଟ୍ରୋଲକୁ ନେବା।
ବୁଝିଲେ? ଗୋଟେ ନିଆଁ ଲାଗିଗଲେ ସେ କ'ଣ କରନ୍ତି? ସେ ବେସ୍ରେ ଆଗରେ କ'ଣ ଆସିକି ସବୁ ଦମକଳ ସବୁ ଇଏ କରେ। ତାକୁ how to de-escalate it so that we can bring it under control. ଆମର ପ୍ରୋବ୍ଲେମ୍ କ'ଣ ହେଉଛି ଆଜ୍ଞା, ରାଦର ଏସ୍କେଲେସନ୍ ହେବ ଯେଉଁଠି ହେବା କଥା। ଆମର ହାଇଟେଣ୍ଡ ସିକ୍ୟୁରିଟି ହେବ, ଆମର ଆର୍ମି ଆମକୁ ତାକୁ ସତର୍କ କରିଦେବୁ, ଆମେ ଇଣ୍ଟରନାଲ ସିକ୍ୟୁରିଟି ସତର୍କ କରିଦେବୁ, ଆମେ ଲୋକଙ୍କୁ ଖୋଜିବୁ, ଯାହା ଯାହା ଭୁଲ ରହିଲା ହେଲା, ଯେଉଁଟା କହିବା ଦରକାର ନାହିଁ ଆଜ୍ଞା, ସେଇଠି ଆମେ ଏସ୍କେଲେସନ୍ କରିବୁ।
ଯାହା ଯାହା ଭୁଲ ରହିଲା ତାର ପୁନରାବୃତ୍ତି ନ ହେବ।
କିନ୍ତୁ ପବ୍ଲିକ ପରସେପସନରେ ଏଇଟା ଦୁଇଟା ହେଲା। ଆଉ ଫାର୍ଷ୍ଟ ହେଲା ଆପଣ ଗୋଟେ national tragedy, you have to ଆପଣ ରିପେଣ୍ଟ କରିବେ, କମ୍ପାସନ୍ ଦେଖେଇବେ। ଦ୍ୱିତୀୟ କଥା, ଆଉ ଥରେ କନଫିଡେନ୍ସ ବିଲ୍ଡିଂ ମେଜର କରିବେ ଆଜ୍ଞା। This is not the end, this is not the first strike, this is not the last. ଆମେ ଜାଣିଛୁ ଆଜ୍ଞା, ଆଜି ବି ଇନପୁଟ୍ ଅଛି, ସେ ଆଉ ଜାଗାରେ ଷ୍ଟ୍ରାଇକ୍ କରିପାରନ୍ତି। ଆଉ କେଉଁ ଜାଗାରେ? କାଶ୍ମୀର, ଯେଉଁଠି ଏଇଟା ଗୋଟେ ଚାଲି ଚାଲି ଆସିଛି ଆଜ୍ଞା, ମାନେ ବହୁତ ଦିନ ହେଇନି, ମାନେ ସେଇଟା ଗୋଟେ ଏବରେନ୍ସ।
ଆଜ୍ଞା, ଏଇ ଯେଉଁ କଥା ଆପଣ କହୁଛନ୍ତି, ଆମେ ଦେଖୁଛେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ କେମିତି, କେଉଁଠି, କେତେବେଳେ ଆକ୍ସନ୍ ନିଆଯିବ ତାକୁ ନେଇ ଘନ ଘନ ଚର୍ଚ୍ଚା ଚାଲିଛି।
ଇରରେସ୍ପନ୍ସିବଲ୍। ଲୋକ କହୁଛନ୍ତି ଯୁଦ୍ଧ କର। ଯୁଦ୍ଧ କଥା ଆପଣ ଗୋଟେ ଜେନେରାଲକୁ ପଚାରନ୍ତୁ, ଗୋଟେ କର୍ଣ୍ଣଲକୁ, ଗୋଟେ ମେଜରକୁ, ସେ ଜାଣିଛନ୍ତି ଯୁଦ୍ଧ କ'ଣ। ଟିଭି ଷ୍ଟୁଡ଼ିଓରେ ଜାଣିନାହାନ୍ତି ଯୁଦ୍ଧ କ'ଣ ଆଜ୍ଞା। ଏଇଟା ଇଣ୍ଡିଆ ହଉ, ପାକିସ୍ତାନ ହଉ ଆଜ୍ଞା, ଏ ଯେଉଁ ଏକ୍ସପର୍ଟ ମାନେ ବସିଛନ୍ତି ସେ ଲଢ଼ି ନାହାନ୍ତି। ଯିଏ ଲଢ଼ିଛି ତାକୁ ପଚାର, what is war, how it affects the country, how it affects populace. ଆଜ୍ଞା, ଯୁଦ୍ଧରେ ବହୁତ କମ୍ ସୈନିକ ମରନ୍ତି, ସଦାବେଳେ ଇନୋସେଣ୍ଟ ଲୋକ ମରନ୍ତି। ମନେ ରଖନ୍ତୁ, ହିରୋସୀମା ନାଗାସାକିରେ ଲୋକ ମରିଥିଲେ, ସେ କ'ଣ ସବୁ ଆର୍ମି ଲୋକ ଥିଲେ? The casualties of war anywhere, ସେ ୟୁକ୍ରେନ୍ ହଉ, ସେ ଯେଉଁ ଜାଗା ହଉ ଆଜ୍ଞା, ଦି ଇନୋସେଣ୍ଟ ଅଲୱେଜ୍ ଡାଏ, ବୁଝିଲେ? ଆଣ୍ଡ ତାର ଲଙ୍ଗ ଟର୍ମ ଏଫେକ୍ଟ। ଆଜି ଯେମିତି କିଛି ନାହିଁ, ଏବେ ଯୁଦ୍ଧ ହେଇଗଲା, ସରିଗଲା ଆଜ୍ଞା। ଯଦି ଗୋଟେ ଯୁଦ୍ଧ ହେବ, ସେ ଗୋଟେ ଯେଉଁ ରାଷ୍ଟ୍ର ହଉ, ପାୱାରଫୁଲ୍ ଟୁ ପାୱାରଫୁଲ୍ ରାଷ୍ଟ୍ର ହଉ, it will shake up the system for years. ତାର ଆଫ୍ଟର ଏଫେକ୍ଟ ହ୍ୟୁଜ୍। ଆଜିକାଲି ତ ସାଇକୋଲୋଜିକାଲ ଟ୍ରମା ଥାଏ ଆଜ୍ଞା, ବୁଝିଲେ? ସେଗୁଡ଼ା ମୁଁ କହିବା କଥା, ଯାହା ଯାହା
ଯେଉଁମାନେ ଭଲନରେବୁଲ ଥାଆନ୍ତି, ଯେମିତି ମହିଳା ହେଲେ, ପିଲା ହେଲେ, ସେମାନେ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି ଏଭଳି ଏକ ସିଚୁଏସନ।
ଆମର ଗୋଟେ ବହୁତ ଇରରେସ୍ପନ୍ସିବଲ୍ ମିଡ଼ିଆ ଗୋଟେ, ମୁଁ କହୁନି ସମସ୍ତେ, there is one particular irresponsible media ଯେ ଗୋଟେ ହାଇପ୍ ବିଲ୍ଡଅପ୍ କରୁଛି ଆଜ୍ଞା, ହିଷ୍ଟିରିଆ ବିଲ୍ଡଅପ୍ କରୁଛି, which is no use.
ଆପଣ ଟିଭି ଷ୍ଟୁଡ଼ିଓରେ ପାଟିତୁଣ୍ଡ କରିଲେ ଏ ପ୍ରୋବ୍ଲେମଟା ଯିବ ନାହିଁ। ରାଦର ସେ ଯାହା ଚାହୁଁଥିଲେ, ଯେଉଁ ପଚାରି ପଚାରିକି ସେ କହିଲେ ଆପଣଙ୍କ तुम हिंदू हो, कलमा पढ़ो, that was the objective. We should not play into the hand. କିଏ ଗୋଟେ ସଂଖ୍ୟ କହିଲା, वो गोली से नहीं, बोली से मारे हैं। ଆଉ ଆସନ୍ତା ଦିନରେ ସେଇ କଥାଟା ହିଁ ଏବେ ଆପଣ ଗୋଟେ ନ୍ୟାସନାଲ ତାକୁ ଗୋଟେ ଡିଭାଇଡ୍ କରିଦେଲେ, ମୁସଲିମ୍ସ, ପାକିସ୍ତାନିଜ, ସବୁ କିଛି। This will not help you solve the problem.
ଆଜ୍ଞା, ପୂର୍ବରୁ ମଧ୍ୟ ପୁଲୱାମା ଗୋଟିଏ ଏମିତି ସ୍ପର୍ଶକାତର ପ୍ରସଙ୍ଗ ଥିଲା, କିନ୍ତୁ ତାକୁ ନିର୍ବାଚନୀ ମୁଦ୍ଦା କରାଗଲା, ନିର୍ବାଚନରେ ତାର ବ୍ୟବହାର ହେଲା। ଇଏ ୟାକୁ ନେଇକିରି ବି ସେଇ ପ୍ରକାରର କିଛି ଆରମ୍ଭ ହୋଇଛି
ମୁଁ ପର୍ସନାଲି ଇଲେକ୍ସନ କମିଶନରକୁ ଲେଖିଛି, ଆପଣ ଡାଇରେକ୍ଟିଭ ଇସ୍ୟୁ କରନ୍ତୁ, ଆସନ୍ତା ଇଲେକ୍ସନ ଯେଉଁ ବିହାରରେ ଅଛି, ସେଥିରେ କେଉଁ ବି political party, all political parties, ମୁଁ କାହାକୁ ମିନ୍ କରୁନି, ପହଲଗାମ ଇସ୍ୟୁକୁ ତାକୁ ପଲିଟିକାଲ ଇସ୍ୟୁ ବନେଇବେ ନାହିଁ।
କିନ୍ତୁ ସେ ତ ଆରମ୍ଭ ହୋଇସାରିଛି।
ଅଲରେଡ଼ି ଆରମ୍ଭ ହେଇଗଲାଣି, ଅଲରେଡ଼ି ଆରମ୍ଭ ହେଇଗଲା। ଏଇଟା ମୁଁ ସମୁଦାୟ ପାଇଁ ଏଥିରେ ରୁଲିଂ ପାର୍ଟି କମ୍ କରିବ, ଅପୋଜିସନ୍ ପାର୍ଟି ଇଣ୍ଟେଲିଜେନ୍ସ ଫେଲିୟର, ତମେ ଏମିତି କରିଦେଲ, ସେମିତି କରିଦେଲ। ଏଇଟା ଆଜ୍ଞା ନ୍ୟାସନାଲ୍ ମୋରାଲ ପାଇଁ, ଆମ ସିକ୍ୟୁରିଟି ଫୋର୍ସେସ୍ ପାଇଁ, ଆମର ନ୍ୟାସନାଲ୍ ଇଣ୍ଟରେଷ୍ଟର ଏଗେନଷ୍ଟ। ଆପଣ ଇଲେକ୍ସନ୍ ଗୋଟେ ପ୍ରୋଭିନ୍ସିଆଲ ଇଲେକ୍ସନ୍, ଗୋଟେ ରାଜ୍ୟର ଗୋଟେ ଫେଡରାଲ ଷ୍ଟ୍ରକ୍ଚର ଇଲେକ୍ସନ୍ ଆଜ୍ଞା, ସେଇଠି କମ୍ ମୁଦ୍ଦା ଅଛି, ସେଠି କନସେନ୍ଟ୍ରେଟ୍ କର। ତାର ବି ବର୍ଡ଼ର ଅଛି ନେପାଳ ସାଙ୍ଗରେ, ସେଟା ହୋଷ୍ଟାଇଲ୍ ବର୍ଡ଼ର ନାହିଁ, ଓପେନ୍ ବର୍ଡ଼ର ଆଜ୍ଞା। ବିହାରର border, Bihar is also bordering Nepal, but that not so hostile. ସେଠି ଆମ ଆର୍ମି ଫାର୍ମି, Line of Control, POK, IB ନାହିଁ ଆଜ୍ଞା। ଏମିତି କିଛି ଆମର ଆର୍ମି ଡିପ୍ଲୟମେଣ୍ଟ ଫିପ୍ଲୟମେଣ୍ଟ କିଛି ନାହିଁ। ଯାହା ବେସିକାଲି ଦରକାର ଆମର, ଯେତିକି ବି କହିବେ ହଷ୍ଟିଲିଟି ଥାଉ, ଚାଇନାର ଇନଫ୍ଲୁଏନ୍ସ ଥାଉ, ଗୋଟେ ଆମର ଫ୍ରେଣ୍ଡଲି ନେସନ୍ ଆଜ୍ଞା, ବୁଝିଲେ। ସେଠି ବିହାରରେ କମ୍ ମୁଦ୍ଦା ଅଛି ଆଜ୍ଞା? ବିହାରରେ ସବୁ ପ୍ରୋବ୍ଲେମ୍ ଅଛି ଆଜ୍ଞା, ଅନଏମ୍ପ୍ଲୟମେଣ୍ଟ ମ୍ୟାକ୍ସିମମ୍।
ବିହାରର ନିର୍ବାଚନ ବିହାରର ପ୍ରସଙ୍ଗରେ।
ଆପଣ ବିହାରକୁ, ପହଲଗାମକୁ ବିହାରକୁ କାହିଁ ଆଣିବ? ଲୋକମାନେ ପହଲଗାମର ଇସ୍ୟୁକୁ ଦେଖିକି ବିହାରରେ ଭୋଟ ଦେବେ? ସବୁ ପଲିଟିକାଲ ପାର୍ଟି ମୁଁ କହୁଛି। ପୁଣି ମାନେ ଆପଣ କୁହନ୍ତୁନି ଆମେ ଖାଲି କିଏ କହିବ ଆମେ ମାରିଦେବୁ, ତାଡ଼ିଦେବୁ, ଇଏ କରିଦେବୁ, ଆଉ କିଏ କହିବ इन्होंने मरवा दिया, इनका ये किया था, बालाकोट झूठ था और वहाँ पुलवामा में भी हुआ था। This is wrong. National interest, we should all get together. A chest beating, fest beating, ଆମ ପଲିଟିକାଲ ଆର୍ମି ଜେନେରାଲ ତ କିଛି କହୁନାହାନ୍ତି। We are assessing the situation, we are on heightened alert. ତାଙ୍କର ଯାହା ମେଜର ନେବା କଥା, ମନେ ରଖନ୍ତୁ, ଇଣ୍ଡିଆନ୍ ଆର୍ମି ଗୋଟେ ଦୁନିଆର ସବୁଠୁ professional army. Indian Air Force, one of the best air force in the world. ପୁରା ଭରସା ଆମ ଲୋକଙ୍କୁ ଅଛି, ବୁଝିଲେ କି ସେ ଆମର ସୁରକ୍ଷା କରିବେ, ଆମେ ପୁରା ଜାଣିଛୁ। ତାକୁ ଡିମୋରାଲାଇଜ୍ କରନା। ହେ ଆସିଗଲୁ ଆମେ ଆଜି, we'll have breakfast in Lahore and lunch in Rawalpindi, all this nonsense ଆପଣ କରନ୍ତୁ ନାହିଁ। ଟିଭି ଷ୍ଟୁଡ଼ିଓକୁ ଆପଣ ମଜାକ ହେଉଛନ୍ତି ଆଜ୍ଞା। This is you are ଏମିତି ଆମେରିକାରେ ବି ତ ହେଇଥିଲା 9/11 ପରେ, ସେମାନେ କହିଲେ ଆମେ ଛାଡ଼ିବୁ ନାହିଁ। The revenge is always
ଆମ ଟିଭି ଷ୍ଟୁଡିଓର ଚର୍ଚ୍ଚାକୁ ପାକିସ୍ତାନ କୋଟ୍ କରୁଛି ଏବଂ ସେମାନେ ତାକୁ ନେଇକରି କହୁଛନ୍ତି ଯେ ଏମିତି ଏମିତି କୁହାଯାଉଛି ବୋଲି।
Revenge is sweet and silent, patiently. ସେ ଆସିକି ମାରିଲେ ନା ନାଇଁ ବିନ୍ ଲାଦେନକୁ? କେତେ ବର୍ଷ ଲାଗିଲା ଆଜ୍ଞା। That is how revenge should be taken. ଆମେ ବି ଜାଣିଛୁ ଆମ ସିକ୍ୟୁରିଟି ଫୋର୍ସେସ୍ ସେ ଚାରି ଜଣଙ୍କୁ ଧରିକି ମାରିବେ ଆଜ୍ଞା, ପୁରା ଧରା ପଡ଼ିବେ ସେମାନେ, ସବୁ ଆମକୁ ଆସିଷ୍ଟ କରିବେ। କିନ୍ତୁ ଗୋଟେ ଏବେ ଏତେ ଦିନ ହେଲା କ'ଣ ହେ, କାହିଁ କିଛି ହେଇନି, ସେ ପ୍ରଶ୍ନ ବି ଉଠଉଛି।
କିନ୍ତୁ ଯୋଉ ଯୋଉ ପଦକ୍ଷେପ ନିଆଯାଉଛି ତା ସେଇ ପଦକ୍ଷେପ ଭଳି।
ଦେଖନ୍ତୁ ଆଜ୍ଞା, we have a strong government. ଆପଣ ଯାହା କିଛି କହିବେ, we may not agree with many of the policies. Modiji is a strong leader, Amit Shah is a very strong leader, they have a stable government. ଗୋଟେ ଲେଭେଲ୍ ଯାଇ after the elections in the union territory, ସେଠି ବି ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଅଛି ଆଜ୍ଞା। ସେ ବି ଗୋଟେ ସିଜନ୍ଡ ଗଭର୍ଣ୍ଣମେଣ୍ଟ। ଫାରୁକ ଅବଦୁଲ୍ଲା ଗୋଟେ, ଓମର ଅବଦୁଲ୍ଲା ଗୋଟେ ଗ୍ରୀନ୍ ହର୍ନ ନୁହେଁ ଆଜ୍ଞା। ବହୁତ ଜାଗାରେ ସେ ମୋହନ ମାଝୀ ନୁହେଁ, ସେ ତା ଫ୍ୟାମିଲି ସେଠି କରି କରି ଆସୁଛନ୍ତି, ସେ ଜାଣିଛନ୍ତି ଏକ୍ସପିରିଏନ୍ସ ଆଜ୍ଞା। ଆଉ ବହୁତ ଭଲ କଥା ଆମକୁ ଲାଗିଲା ଯେ ଅଲ୍ ପାର୍ଟି ମିଟିଂରେ ବି ସେ କହିଲେ ଦ୍ୟାଟ୍ ଆମେ ସବୁ ମିଶିକି ୟାକୁ we are with you. That is the need of the hour. ସେମିତି ହିଁ ହେବା କଥା ଏତେ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଠୁ ଜାଣିବାକୁ ନିଶ୍ଚୟ ଚାହିଁବି। ଠିକ୍ ଅଛି, ଆମେ ଶାନ୍ତି ଚାହୁଁଛୁ, କିଛି ପଦକ୍ଷେପ ଆମେ ନେଇଛୁ, କିଛି ପଦକ୍ଷେପ ଅଲଗା ପ୍ରକାରରେ ନେବୁ, ସମୟ ଲାଗିବ, ଏସବୁ କଥା କୁହାଯାଉଛି। ସେମାନେ ମଧ୍ୟ ଜାତିସଂଘ ସୁରକ୍ଷା ପରିଷଦର ଦ୍ୱାରସ୍ଥ ହୋଇଛନ୍ତି ପାକିସ୍ତାନ। ଆମେ ତାଙ୍କୁ ଟ୍ରେଡ୍ରେ କ'ଣ ଦେଉଛୁ, କି ପ୍ରକାର ବନ୍ଧକ ରହୁଛୁ, ତାଙ୍କୁ ବନ୍ଧକ ଦେଉଛୁ କି ଆମ ଅର୍ଥନୀତିକୁ ଆମେ ହଇରାଣ କରୁଛୁ, ଯୋଉ ସିନ୍ଧୁ ଚୁକ୍ତିକୁ ନେଇକରି ଆମର ଯେଉଁ କଥା, ସେଥିରେ ଆମେ ହଇରାଣ ହେବୁ କି ସିଏ ହଇରାଣ ହେବେ, ତାକୁ ନେଇ ଦୁଇଟା ଦୁଇଟା ପକ୍ଷ ରହିଛି ଏବଂ ସମସ୍ତଙ୍କର ମତ ବି ଭିନ୍ନ ରହୁଛି। କିନ୍ତୁ କିଛି ହ୍ୟୁମାନିଟେରିଆନ୍ ଆଙ୍ଗେଲ ରହିଛି ଯାହା ସାଙ୍ଗରେ ସବୁବେଳେ ଭାରତ ଛିଡ଼ା ହେଇଥାଏ। କିନ୍ତୁ ଏଥର ସେମିତି କିଛି ହେଉନାହିଁ କି ଯେତେବେଳେ ୱାଘା ଅଟାରୀ ବର୍ଡ଼ରରୁ ଯେତେବେଳେ ଆସୁଛି କିଛି?
ଦୁଃଖର କଥା ଆଜ୍ଞା, ଯେଉଁ ଲୋକଙ୍କୁ ଆମେ ରିପାଟ୍ରିଏଟ୍ କରିଲୁ, ଯେ 45 ବର୍ଷ ହେଲା ଏଠି ରହିଛନ୍ତି। ଶୁଣନ୍ତୁ, ଆପଣ ଯାହା କିଛି ବି କରିଲେ, we have a shared history.
ମୁଁ ଆଜ୍ଞା ଗୋଟେ ପାର୍ଟିସନ୍ ଫ୍ୟାମିଲିରୁ, ମୋ ବାପା ଲାହୋରରେ ଥିଲେ ଆଜ୍ଞା। ସେ ମଲା ପର୍ଯ୍ୟନ୍ତ ବି ତାଙ୍କୁ ସେ କଥା ମନେ ପଡ଼ୁଥିଲା। ପଞ୍ଜାବରେ ଚାରିଆଡ଼େ ଯେତେବେଳେ ଯାଇଥିଲେ, you can't say that we had a shared brotherhood, we had a shared culture, we have a shared history, we have shared suffering. ଦୁଇଟା ଦେଶରେ ଆଜ୍ଞା ଲଢ଼ିଥିଲେ ଲୋକ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ। ଦୁଇ ଜାଗାରେ ଆଜ୍ଞା ବହୁତ ତ୍ୟାଗ, ତପସ୍ୟା, ବଳିଦାନ, ରକ୍ତ ବହିଥିଲା। ଯାହା ବି ପଲିଟିକାଲ କମ୍ପଲସନ୍ ହେଲା, ବ୍ରିଟିଶର ଡିଭାଇଡ୍ ଆଣ୍ଡ ରୁଲ୍ ହେଲା, ଆମେ ଗୋଟେ ଏମିତି ସିଚୁଏସନ୍ ହେଲା, ଆମେ ଦି ଭାଗ ହେଇଗଲୁ। ଦି ଭାଗ ହେଇକି କେବେ ରିଲେସନ୍ ଇମ୍ପ୍ରୁଭ୍ କରିପାରିଲାନି। Once again, person to person ନୁହେଁ ଆଜ୍ଞା, it was because of the political dispensation, ଯେଉଁଟା ଇଣ୍ଡିଆ କେବେ କରିନି। ଆଜି ବି ମୁଁ କେବେ ବି କହିବିନି ଇଣ୍ଡିଆନ୍ ଲିଡରସିପ୍ କେବେ ହାତ ବଢ଼େଇ ନାହାନ୍ତି ଆଜ୍ଞା। ତାଙ୍କର କେତେବେଳେ ମିଲିଟାରୀ ରୁଲର, କେତେବେଳେ ଗୋଟେ ଇସଲାମିକ ରୁଲର।
ସବୁବେଳେ ଗୋଟେ କମ୍ୟୁନିକେସନ ଚ୍ୟାନେଲ ଓପନ ଥାଏ।
ସଦାବେଳେ ଓପନ୍ ଥିଲା ଆମ ପାଖରେ, ଇଣ୍ଟରନ୍ୟାସନାଲ ଫୋରମରେ ଥିଲା, ବାଇପାର୍ଟାଇଟ୍, ଟ୍ରାଇପାର୍ଟାଇଟ୍ ସବୁ ଥିଲା। କିନ୍ତୁ ତାଙ୍କ ଆଡ଼ୁ ଆସିଲା ନାହିଁ, ଆସିଲାନି, ଦେ ସଫର୍ଡ। ଆଜି ଡେଟ୍ରେ ସେ ଗୋଟେ ରୋଗ ଷ୍ଟେଟ୍ ଆଜ୍ଞା। ତାଙ୍କ ଲୋକ ବହୁତ ଦୈନ୍ୟ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ଖାଇବା ପାଇଁ ନାହିଁ। ତାଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ପାରିଆ ଡଗ୍ ସେ ଆଜ୍ଞା। ଇଣ୍ଡିଆର ତ ସେ ଇମେଜ୍ ନାହିଁ। Today we are the largest and strongest democracy in the world. ତାକୁ ପୁରା ଦୁନିଆ ଆକ୍ନଲେଜ୍ କରୁଛି, କିଏ ମନା କରିପାରୁଛି ଆଜ୍ଞା? ମୋ କହିବା କଥା, ଆମେ ସେଇ ଲେଭେଲକୁ ରହିବା କଥା। ଆପଣ ସାଙ୍ଗେ ସାଙ୍ଗେ ପାଣି ବନ୍ଦ କରିପାରିବେ? ଏବେ ଫ୍ଲଡ୍ ହେବ, ଆପଣ କ'ଣ କରିବେ? ଏବେ ମେଲ୍ଟ ୱାଟର ହେଲା, ଆପଣ କ'ଣ କରିବେ? ନି ଜର୍କ ରିଆକ୍ସନ୍ କରନ୍ତୁ ନାହିଁ। ଏବେ ଡାକ ବି ବନ୍ଦ କରିଦେଲେ।
ଚୁକ୍ତି ତ ଏକପାଖିଆ ହେଇନଥିଲା, ତେଣୁକରି ଏକପାଖିଆ ନିଷ୍ପତ୍ତି ବି ହୋଇପାରିବ ନାହିଁ।
ଆମ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ଏମିତି କିଛି କରନ୍ତୁ ନାହିଁ କି ଲୋକ ଆମ ଉପରେ ଆଙ୍ଗୁଳି ଉଠାନ୍ତୁ। ଏଇ ଯେଉଁ ରିପାଟ୍ରିଏସନ୍ 12 ଘଣ୍ଟାରେ, 14 ଘଣ୍ଟାରେ ଆଜ୍ଞା, ଲୋକ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ଲୋକ ପଢ଼ିବା ପାଇଁ ଆସୁଛନ୍ତି, ଏଠି ବାହା ହେଇଛନ୍ତି କି କାହାର ଫ୍ୟାମିଲି ବି ଏଠି ଅଛି। ଆପଣ ଯେତେବେଳେ ତାଙ୍କୁ ଭିସା ଦେଲେ କି ଲଙ୍ଗ ଟର୍ମ ଭିସା ଦେଲେ, ସବୁ ଦେଖିକି ନା ସବୁ ଇନଭେଷ୍ଟିଗେସନ କରିକି ଦେଲେ।
ସେତିକିବେଳେ
ଗୋଟେ ଭିସାକୁ ଦେଖିଏ, ଆପଣ ଏଠୁ ସାଙ୍ଗେ ସାଙ୍ଗେ ଅର୍ଡର ଆସିଲା।
ଅଫିସିଆଲି ସେମାନେ ସମୟରେ ମଧ୍ୟ ହଁ କି ନା ସେଇଠି।
This was wrong ଆଜ୍ଞା। ପିଲାମାନଙ୍କୁ ମାଠୁ ଛଡ଼େଇ ଦେବେ ଆଜ୍ଞା, ବୁଝିଲେ? ଏମିତି ମାନେ ଗୋଟେ ଲୋକ
ଏମିତି ନ ହେଇଯାଉ କି ସେଟା ପୁଣି।
ସେଟା ହବନି। ଆମେ ଜାଣିଛୁ ଇଣ୍ଡିଆନ୍ କୋର୍ଟସ୍ ଆଉ ଇଣ୍ଡିଆନ୍ ଯାହା ବି ନ୍ୟାୟ ପ୍ରଣାଳୀରେ ତାକୁ ଚେକ୍ କରାଯିବ, ବୁଝିଲେ? ଆମେ ପାକିସ୍ତାନ ନୁହେଁ। ଆମର ଏଠି ଜୁଡ଼ିସିଆରୀ ଅଛି, ବହୁତ ଷ୍ଟ୍ରଙ୍ଗ ସିଷ୍ଟମ୍ ଅଛି, ଲୋକଙ୍କ ଟ୍ରଷ୍ଟ ବି ଅଛି, ନିଶ୍ଚୟ ହେବ। କିନ୍ତୁ ଏମିତି କରିବାର ଥିଲା ନାହିଁ। ମୁଁ ଯେମିତି ଆଗରୁ ବି କହିଲି, ଦ ଇନୋସେଣ୍ଟ ସଫର ଆଜ୍ଞା, ଯେ ସେମାନେ ତ ମାରିକି ବୁଲୁଛନ୍ତି, କୁଆଡ଼େ ଆଉ ପ୍ଲାନ୍ ବନଉଥିବେ ମାରିବା ପାଇଁ ଆଜ୍ଞା।
କି ଆଉ କ'ଣ କରିବେ।
କରିଦେବେ। ଯିଏ ବିଚାରା ମରିଗଲେ, ତାଙ୍କ ଫ୍ୟାମିଲିକୁ ଆମେ ଦେଖିଛୁ, ତାଙ୍କୁ ବି ଟ୍ରୋଲିଂ ଫ୍ରୋଲିଂ ଆମେ କରିନୁ ଯଦି ସେ କହୁଛନ୍ତି। This is absolutely wrong.
Kashmir ଭୋଗୁଛି, ସାଧାରଣ ଲୋକ ଭୋଗୁଛନ୍ତି ଏବଂ ପୁରା ଦେଶ ଯଦି ଭୋଗିବ, ଯଦି ଏ ପ୍ରକାର କୌଣସି ପ୍ରକାର ଏକ୍ସଟ୍ରିମ୍ ଜାଗାକୁ ଆମେ ଯାଉ କୌଣସି ପ୍ରକାର।
ଲିଡରସିପ୍ ଗୋଟେ ରେସ୍ପନ୍ସିବଲ୍ ଷ୍ଟାଣ୍ଡ। ଦେଖନ୍ତୁ, ମିଡ଼ିଆର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଆଜ୍ଞା। 71 ୱାର୍ ହେଲା, ସେଥିରେ ମିଡ଼ିଆର କେତେ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା ଆଜ୍ଞା। ଆଜି ଡେଟ୍ରେ ଇରେସ୍ପନ୍ସିବଲ୍ ମିଡ଼ିଆ ଯେଉଁ ଷ୍ଟୁଡ଼ିଓରେ ଏସବୁ ଆନିମେସନ୍ ଫାନିମେସନ୍ କରୁଛନ୍ତି ଆଜ୍ଞା, ଆମେ people will laugh at us. ଏଇଟା ଆଉ କେଉଁ ଦେଶରେ ହୁଏ ନା। ଆପଣ ଟିଆରପି ବଢ଼ାଇବା ପାଇଁ ଡ୍ରାମା କରିବେ, ଆଉ ଡ୍ରାମା କରିବେ ଯେଉଁଠି ଆମ ସିକ୍ୟୁରିଟି ଫୋର୍ସେସ୍କୁ ଆପଣ ଯାହା ବି ହେଲେ ତାଙ୍କୁ ବି ଆପଣ କିଛି ନା କିଛି ଥରେ ଡିମୋରାଲାଇଜ୍ କରିବେ। This is absolutely wrong. Rather ଆପଣ ଏମିତିଆ ପ୍ରୋଗ୍ରାମ କରନ୍ତୁ ଯେଉଁଥିରେ ଷ୍ଟ୍ରେନ୍ଥେନ୍ ହେବ ଦେଶ, ଏକାଠି ଆମ ଲୋକ ହେବେ, we will fight it together ଆଜ୍ଞା। ଦେଶକୁ ଆଜି ଯେତେବେଳେ ଏକ୍ସଟର୍ନାଲ ଆଗ୍ରେସନ୍ ହୁଏ, ଆପଣ ଦେଶ ଭିତରେ ଯଦି ଇଣ୍ଟରନାଲ ପ୍ରୋବ୍ଲେମ୍ ଥିବ, ଏଇଟା ଗୋଟେ ଡବଲ ଆଟାକ୍ ଆଜ୍ଞା। ଆପଣ
ସେଇଥିପାଇଁ ତ ସେଇ ଯୋଉ ପ୍ରସଙ୍ଗଟି ସେମାନେ ଉଠେଇଲେ, ଧର୍ମ ପଚାରିବାର କାରଣ ହିଁ ତ ଯେ ଏଠି ଗୋଟେ ଏମିତି କୁହୁଳିକି ଅଛି, ଆମେ ଆଉ କ'ଣ ଗୋଟେ କରୁ ଯେମିତିରେ ଆଉ ବିସ୍ଫୋରଣ ହଉ।
ଇଣ୍ଟରନାଲି ଡିଷ୍ଟେବିଲାଇଜେସନ୍ ହଉ, ତାଙ୍କ ଆଟେନସନ୍ ଇଆଡ଼େ ସିଆଡ଼େ ହଉ ଆଜ୍ଞା।
ଆମେ ସେମାନଙ୍କର ଷ୍ଟ୍ରାଟେଜିକୁ ସଫଳ କରିବାନି, ବରଂ ଆମ ଦେଶର ଯାହା ଷ୍ଟ୍ରାଟେଜି ରହିଆସିଛି ଦୀର୍ଘ ବର୍ଷ ଧରି, ତା ଉପରେ ହିଁ କାମ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ, ଏ ସମ୍ପର୍କରେ ଆପଣ ମତ ଦେଲେ ଏବଂ ଜାଣିକି ବି ଖୁସି ଲାଗିଲା ଯେ ନିର୍ବାଚନ ଆୟୋଗଙ୍କ ପାଖକୁ ଆପଣ ଜଣେଇଛନ୍ତି ଯେ କୌଣସି ନିର୍ବାଚନୀ ପ୍ରସଙ୍ଗରେ କୌଣସି ଦଳ ଆକୁ ପ୍ରସଙ୍ଗ କରିବେ ନାହିଁ, ମୁଦ୍ଦା କରିକିରି ରାଜନୀତି କରିବେ ନାହିଁ। କେତେ ମାନୁଛନ୍ତି ନ ମାନୁଛନ୍ତି ତା ସମୟ କହିବ, କିନ୍ତୁ ଆପଣ ଉଦ୍ୟମ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପହଲଗାମ ପ୍ରସଙ୍ଗରେ ଯେଉଁ ପ୍ରକାରର କଥା ଚାଲିଛି ଏବଂ ଯୁଦ୍ଧ ସମ୍ପର୍କିତ କୌଣସି ନୀତି ବା କୂଟନୈତିକ ସମ୍ପର୍କ ସମ୍ପର୍କିତ କୌଣସି ନୀତି ଟିଭି ଷ୍ଟୁଡ଼ିଓରେ ନୀତି ନିଷ୍ପତ୍ତି ହେବ ନାହିଁ, ତାହା ସରକାର କରିବେ। ତା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ଯେଉଁମାନେ ଜବାବଦେହି ସେଥିପାଇଁ ସେମାନେ ହିଁ ନିଷ୍ପତ୍ତି ନେବେ। କିନ୍ତୁ ଏ ସମୟରେ ପ୍ରତ୍ୟେକ ନାଗରିକଙ୍କର ଗୋଟେ ଦାୟିତ୍ୱ ରହୁଛି। ସମସ୍ତେ ଯୁଦ୍ଧ ଯୁଦ୍ଧ ପାଇଁ ନୁହେଁ, ଶାନ୍ତି ପ୍ରତିଷ୍ଠା ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଶାନ୍ତି ପ୍ରତିଷ୍ଠା କରିବା ବେଳେ ଯେ ଆମେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାନି ତା ମଧ୍ୟ ନୁହେଁ, କାରଣ ସେ ଦିଗରେ ଆମର ସ୍ୱର ଉତ୍ତୋଳନର ପ୍ରକ୍ରିୟା ଜାରି ରହିଛି ବିଭିନ୍ନ ପ୍ରକାରେ, ଯାହାର ପ୍ରତିକ୍ରିୟା ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଏ ସମୟ କେମିତି କ'ଣ ଚାଲିଯାଉ, ଯୁଦ୍ଧ ଭଳି ପରିସ୍ଥିତି ନ ଆସୁ ଏବଂ ଯେଉଁ ଆତଙ୍କୀ ହାମଲା ହେଉଛି ତାର ମୂଳୋତ୍ପାଟନ ପାଇଁ ଚିନ୍ତା କରାଯାଉ। ଏବଂ ଚିନ୍ତା କେବଳ ଭାରତ କରିବ ନାହିଁ, ପଡ଼ୋଶୀ ରାଷ୍ଟ୍ରମାନେ କରିବେ, ପୁରା ବିଶ୍ୱ କରିବ। ଆଜିର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।